ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ମୋ ନାଁ ହରିଦାସ, ଇସ୍କନ ମାୟାପୁର ନଦିଆ ନବଦ୍ୱୀପରେ ରହୁଛି। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ ବନ୍ଧୁ, ଆସନ୍ତୁ, ଆଜିର ଗୋଟେ କେହେରବାର ଗୋଟେ ଭେରିଏସନ ତାଳ ଦଉଛି, ଯୋଉଟାକି ଆପଣ ଏଇଟାକୁ ଭଲ ଭାବରେ ବ୍ୟବହାର କରିପାରିବେ। କେମିତି? ଦୁଇଟା ଭେରିଏସନ ତାଳ ଦଉଛି ଏବଂ ଛୋଟ ଗୋଟେ ଉଠାଣ ଦଉଛି, ଯୋଉଟାକୁ ଆପଣ ବହୁ ପ୍ରକାର ଭଜନରେ ଆପଣ ବ୍ୟବହାର କରିପାରିବେ, କେହେରବା ଭଜନ। ତ ବନ୍ଧୁ, ଆସନ୍ତୁ, ତା ଆଗରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ଜିକେଡି ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ। ଯଦି ପ୍ରଥମବାର ଭିଡ଼ିଓ ଦେଖୁଛନ୍ତି ଏବଂ ଚେଷ୍ଟା କରୁଛନ୍ତି ଶିଖିବେ, ତାହେଲେ ମୃଦଙ୍ଗ ଲେସନ ନମ୍ବର 1, ଏଇଟା ସମ୍ପୂର୍ଣ୍ଣ ନୂଆ ଚ୍ୟାନେଲ। ଆଜିର ତାର 44 ନମ୍ବର ଭିଡ଼ିଓ। ତ ଏତେ ଚ୍ୟାନେଲ ପୁରୁଣା ନୁହଁ, ବହୁତ ନୂଆ। ଆପଣ ଷ୍ଟାର୍ଟିଂରୁ ଆପଣ ଶିଖିବା ପାଇଁ ଚେଷ୍ଟା କରନ୍ତୁ। କେମିତି? ଆଜିର ଯୋଉ ତାଳ, ସେଟା ନୂଆ ପିଲାମାନଙ୍କ ପାଇଁ ନୁହଁ। ଯେଉଁମାନେ ରେଗୁଲାର ଭିଡ଼ିଓ ଦେଖୁଛନ୍ତି, ଶିଖୁଛନ୍ତି, ସେମାନେ ବଜେଇ ପାରିବେ। କେମିତି? ଆପଣମାନେ ଏଟାକୁ ରିକ୍ୱେଷ୍ଟ କରିଥିଲେ ଆଉ କିଛି ଭେରିଏସନ ତାଳ ଦେଖିବା ପାଇଁ। ଆସନ୍ତୁ, ମୁଁ ଶିଖଉଛି। ଏମିତି ଲେଖା ଆସିଛି, ଆପଣ ଦେଖିପାରୁଥିବେ, ଧିଟି ନାନା ତିଟି ଧାନା। ଏଟା ହଉଛି କେହେରବାର ବେସିକ ଭେରିଏସନ। ତାହେଲେ ଆସନ୍ତୁ ଦେଖିବା। ଧିଟି ନାନା, ପ୍ରଥମେ ଗୋଟିଏ ଆଙ୍ଗୁଳି, ତାପରେ ତିନିଟା ଆଙ୍ଗୁଳି, ମଝିରେ ଚିପିକି ବାଜିବ। କିନ୍ତୁ ପ୍ରଥମେ ଯୋଉ ଗୋଟେ ଆଙ୍ଗୁଳି ବଜେଇବେ, ସେଟାରେ ଏଇ ଡୁଗି ଘଷିବେ। ତାହେଲେ କଣ ହବ? ଧି। ଆଉ ଟି ହବ, ଏଇ ତିନିଟା ଆଙ୍ଗୁଳି ଏମିତି ବଜେଇବେ, ଏମିତି ନୁହଁ, ଏମିତି ହେଲା, ଚିପିକି। ଏ ଯେ ଧିଟି ଧିଟି ଧିଟି। ତାପରେ କଣ ଲେଖା ଅଛି? ନାନା। ଗୋଟେ ଆଙ୍ଗୁଳିରେ ଯେ ଦୁଇଟା ନା ଅଛି, ପ୍ରଥମେ ସିଙ୍ଗଲ, ତାପରେ ଡବଲ। କେମିତି ହବ ଆସନ୍ତୁ ଦେଖିବା। ଏ ଗୋଟେ ଆଙ୍ଗୁଳି ନା, ତାପରେ ଡବଲ ନା, ନା, ନା ହେଲା। ତ ଆସନ୍ତୁ, ପୁରା ଲାଇନଟା ବଜେଇକି ଦେଖାଉଛି। ଧିଟି ନା ନା, ଧିଟି ନା ନା, ଧିଟି ନା ନା। ୟା ପରେ ଆସନ୍ତୁ ସେକେଣ୍ଡ ଲାଇନ। ସେକେଣ୍ଡ ଲାଇନରେ କଣ ଲେଖା ଅଛି? ତିଟି ଧାନା। ପ୍ରଥମେ ଗୋଟେ ଆଙ୍ଗୁଳି, ତାପରେ ତିନିଟା ଆଙ୍ଗୁଳି, ମଝିରେ ଚିପିକି ବଜେଇବେ। ତାହେଲେ ତିଟି ତିଟି, ତାପରେ ହବ ଧାନା। ଏଇ ଧାନା କିରକମ ହବ? ଏଇ ଗୋଟେ ଆଙ୍ଗୁଳି ନା ଆଉ ଡୁଗିଟା ସିଧା ବାଜିବ ଯେ ଧା ନା, ଧା ନା। ତା ଆସନ୍ତୁ, ପୁରା ଲାଇନଟା ବଜେଇକି ଦେଖୁଛି। ତିଟି ଧାନା, ତିଟି ଧାନା। ତାହେଲେ ପୁରା ଦୁଇଟା ଲାଇନ ବଜେଇକି ଦେଖୁଛି, ଆସନ୍ତୁ। ଧିଟି ନା ନା, ତିଟି ଧାନା, ଧିଟି ନା ନା, ତିଟି ଧାନା। ଆଉ ଟିକେ ସ୍ଲୋ ବଜେଇକି ଦେଖୁଛି, ଦେଖନ୍ତୁ। ଧି, একটা ଆଙ୍ଗୁଳି ଚିପିକି, ଏ ଯେ ଧି ଟି ନା ନା, ତାପରେ ତି ତି ଧା ନା। ତ ଏଇଟା ଗୀତରେ କେମିତି ବାଜିବ? ଯେ ଧିଟି ନା ନା ତିଟି ଧାନ, ଧିଟି ନା ନା ତିଟି ଧାନ, ଧିଟି ନା ନା ତିଟି ଧାନ। ୟା ପରେ ଆସୁଛି ଉଠାନ, ଯୋଉ ଛୋଟ ଉଠାନ ଦେଇକି ଏଇ ବାଜାଟାକୁ ବଜେଇବେ। ସେଟା କଣ ଲେଖା ଆସିଛି? ତିଟି ତା ତାକ ଧା ଧାକ। ଏମିତି। ତାହେଲେ ତିଟି ପ୍ରଥମେ ଗୋଟେ ଆଙ୍ଗୁଳି, ତାପରେ ତିନିଟା ଆଙ୍ଗୁଳି, ମଝିରେ ଚିପିକି ବଜେଇବେ। ତିଟି, ତାପରେ ତା ତାକ। ତାହେଲେ ଏଇ ଯେ ନା আর ଥାପ ଏକ ସାଙ୍ଗରେ ବାଜିବ। ତା ତାକ, ତିଟି ତା ତାକ, ତାପରେ ହବ ଧା ଧାକ। ଏଇ ଧା ଧା ଯେତେବେଳେ ହବ, ଗୋଟେ ଆଙ୍ଗୁଳି ଉଡେଇକି ବଜେଇବେ, ନା ଆଉ ଡୁଗି ଦୁଇଥର ଘଷିକି ବଜେଇବେ। ତାହେଲେ ଧା ଧାକ, ଧା ଧାକ। ତାହେଲେ ତିଟି ତା ତାକ ଧା ଧାକ। ତାପରେ ଏଇ ଭେରିଏସନଟାକୁ ବଜେଇବେ। କେମିତି? ତିଟି ତା ତାକ ଧା ଧାକ, ତିଟି ନା ନା ତିଟି ଧାନ, ତିଟି ନା ନା ତିଟି ଧାନ, ତିଟି ତା ତାକ ଧା ଧାକ, ତିଟି ନା ନା ତିଟି ଧାନ। ତ ବନ୍ଧୁରା, ଆଉ ଗୋଟେ ଭେରିଏସନ ଦଉଛି, ଯୋଉଟାକୁ ଆପଣ ୟା ସାଙ୍ଗରେ ଯୋଡ଼ି ପାରିବେ। ଯଦି କୌଣସି ଗୀତର ଅନ୍ତରା ହେଲା, ଅନ୍ତରାରେ ଅଲଗା ଭେରିଏସନ ବଜେଇ ପାରିବେ। କେମିତି? ଏଇ ଯେ ଧା ଧା ଧିନା ତାକ୍ ଧିନା, ଧା ଧା ଧିନା ତାକ୍ ଧିନା, ଧା ଧା ଧିନା ତାକ୍ ଧିନା। ତ ବନ୍ଧୁରା, ଆସନ୍ତୁ ଦେଖିବା। ଏଇଟା କିନ୍ତୁ କ୍ରିଟିକାଲ, ଶୁଣିବାକୁ ବଡ଼ ଆନନ୍ଦ ଲାଗେ, କିନ୍ତୁ ଯେଉଁମାନେ ବଜେଇ ଶିଖୁଛନ୍ତି ସେମାନେ ଜଣାଅଛି କେତେ କ୍ରିଟିକାଲ। ଆସନ୍ତୁ ଦେଖିବା। ପ୍ରଥମ ଲାଇନ ଧା ଧା ଧିନ୍ନା। ତାହେଲେ ଧା ଧା ଦୁଇବାର, ଗୋଟେ ଆଙ୍ଗୁଳି ନା ଉଡ଼େଇକି ବଜେଇବେ ଆଉ ଡୁଗିଟା ଘଷିବେ ଏକ ସାଙ୍ଗରେ। ତାହେଲେ ଧା ଧା ହେଲା ଯେ ଧା ଧା, ତାପରେ ହବ ଧିନ୍ନା। ଏଇଠି ହଉଛି କ୍ରିଟିକାଲ। ଏଇ ଯେ ଧିନ୍ନା, ଏ ଧିନ୍ନା, ଏ ଧିନ୍ନା। ମୁଁ ଆପଣଙ୍କୁ ଆଗୁଆ ଦେଇଥିଲି ଭିଡିଓ ଯେ ଡୁଗି ତାଳ, ତେରେଖେଟା ଏ ପ୍ରଫେସନାଲ ଭାବେ କେମିତି ବଜେଇବେ, ଡୁଗି ଯିବ ଆସିବ ଯିବ ଆସିବ, ଏଇଗୁଡ଼ା କେମିତି ଆପଣ ଶିଖିବେ ଦେଇଥିଲି। ଆଉ ଯଦି ଆପଣ ଶିଖୁଛନ୍ତି ତାହେଲେ କମେଣ୍ଟ କରିକି କହିବେ, ତାହେଲେ ମୁଁ କହିଦେବି ଭିଡ଼ିଓଟି କେତେ ନମ୍ବରରେ ଅଛି। ନହେଲେ ଯଦି ଆପଣ ପ୍ରଥମବାର ଦେଖୁଛନ୍ତି, ଦେଖନ୍ତୁ କେମିତି ବାଜିବ। ଏ ଯେ ଧି ଧି, ଏଇଟା କେମିତି ହଉଛି? ଏ ଯେ ଚାରିଟା ଆଙ୍ଗୁଳିରେ ମଝିରେ ଯୋଉ ଦୁଇଟା ଆଙ୍ଗୁଳି ଦେଖାଉଛି, ଏଇଟାକୁ ଟଚ୍ କରିକି ପଛକୁ ପଳେଇ ଆସିବ। ଆଉ ଏଇଟା ଯେତେବେଳେ ପଛକୁ ଆସିବ, ସେତେବେଳେ ଆପଣ ଏଇ ଗୋଟେ ଆଙ୍ଗୁଳିକୁ ଚିପିକି ବଜେଇବେ ଏକ ସାଙ୍ଗରେ। ତାହେଲେ ହବ କଣ? ଧି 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 ଧି, ତାପରେ ନା, ଧି, ତାପରେ ନା। ନାଟା ବୁଝିପାରୁଛନ୍ତି? ଦୁଇଟା ହାତ ବ୍ୟବହାର ହଉଛି, ଏଇ ନା ଆଉ ଥାପ ଏକ ସାଙ୍ଗରେ, ତାହେଲେ ଧିନ୍ନା। ତାହେଲେ ଆମେ ପ୍ରଥମ ଲାଇନଟା ଶିଖିବା, ଧା ଧା ଧିନ୍ନା, ଧା ଧା ଧିନ୍ନା, ଧା ଧା ଧିନ୍ନା, ଧା ଧା ଧିନ୍ନା। ୟାର ସେକେଣ୍ଡ ଲାଇନ କଣ ଲେଖା ହେଇଛି? ତାକ୍ ଧିନ୍ନା, ତାକ୍ ଧିନ୍ନା। ତାହେଲେ ଏଇ ତାକ୍, ତାହେଲେ ନା ଥାପ ଏକ ସାଙ୍ଗରେ, ତାକ୍, ତାପରେ ଧିନ୍ନା। এই যে ଧିନ୍ନା, ତାକ୍ ଧିନ୍ନା। ଏଇ ଧିନ୍ନା କିରକମ ହଉଛି? ଏଇ ତିନିଟା ଆଙ୍ଗୁଳି ମଝିରେ ଚିପିକି ରଖିବେ, ଡୁଗିଟା ସିଧା ବଜେଇବେ ସିଧା। ତାହେଲେ ଧି, ତାପରେ ନା, ଏ ଯେ ଧି, ଏ ଯେ ନା। ଏଟା ତାହେଲେ କେମିତି ପୁରାଟା ବଜଉଛି ଦେଖନ୍ତୁ, ତାକ୍ ଧିନ୍ନା, ତାକ୍ ଧିନ୍ନା। ତ ଆସନ୍ତୁ ଦୁଇଟା ଲାଇନ ବଜେଇକି ଦେଖୁଛି, ପ୍ରଥମ ଲାଇନ ଏବଂ ସେକେଣ୍ଡ ଲାଇନ। ତାହେଲେ ଧା ଧା ଧିନ୍ନା ତାକ୍ ଧିନ୍ନା, ଧା ଧା ଧିନ୍ନା ତାକ୍ ଧିନ୍ନା, ଧା ଧା ଧିନ୍ନା ତାକ୍ ଧିନ୍ନା। ତ ବନ୍ଧୁ, ଏଇ ଥିଲା ଦୁଇଟା ଭେରିଏସନ। କେମିତି? ତ ଆସନ୍ତୁ ମୁଁ ଆପଣଙ୍କୁ ଗୀତ ଗାଇକି ଶୁଣେଇ ଦଉଛି, ଏଇ ଉଠାନ ଏବଂ ଦୁଇଟା ଭେରିଏସନ ଆପଣ କେମିତି ବଜେଇବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇଟା ହେଲା ପ୍ରଥମ ଷ୍ଟାର୍ଟିଂରେ ଗୀତରେ ଆପଣ ବଜେଇବେ। ତ ମୁଁ ଆପଣଙ୍କୁ ଏକ୍ଜାମ୍ପଲରେ ଗୋଟେ ହରିନାମ ଗାଇକି ଶୁଣେଇଲି, କିନ୍ତୁ ଆପଣ ଯେକୌଣସି କେହେରବା ଭଜନରେ ଏଇଟା ବଜେଇ ପାରିବେ। ୟା ପରେ ଆସନ୍ତୁ, ଯେତେବେଳେ ଅନ୍ତରା ଗାଇବ, ଅନ୍ତରାରେ ସେକେଣ୍ଡ ଭେରିଏସନ କେମିତି ବଜେଇବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନହେଲେ ଅନ୍ୟ ଅନ୍ୟ ଭଜନ ଯେରକମ କୃଷ୍ଣ जिनका नाम है, गोकुल जिनका धाम है, ऐसे श्री भगवान को, ऐसे श्री गोपाल को बारंबार प्रणाम है। ଏଇ ତ ୟାର ଅନ୍ତରା, ଲୁଟୁ ଲୁଟୁ ଦଧି ମାଖନ ଖାଇयो, ଲୁଟୁ ଲୁଟୁ ଦଧି ମାଖନ ଖାଇयो, ଗ୍ୱାଲ ବାଲ ସଙ୍ଗେ ଧେନୁ ଚରାୟୋ। ଏଇଭାବେ ଦୁଇଟା ଭେରିଏସନ ଆପଣ ବଜେଇବେ। ଯଦି ଆପଣ ସତରେ ଶିଖୁଛନ୍ତି, ତାହେଲେ ମୋର ହ୍ୱାଟ୍ସଅପ୍ ନମ୍ବର ଡିସ୍କ୍ରିପସନରେ ଅଛି, ତାହେଲେ ଆପଣ ଛୋଟ ଭିଡ଼ିଓ କରିକି ପଠେଇ ପାରନ୍ତି। ଯଦି ଶିଖୁଛନ୍ତି ତାହେଲେ ମୁଁ ଦେଖିବି ଆପଣ କେମିତି ବଜାଉଛନ୍ତି।
ଯଦି ଭଲ ବଜାଉଛନ୍ତି ତାହେଲେ ବଢ଼ିଆ, ଯଦି କିଛି ମିଷ୍ଟେକ୍ ଅଛି ମୁଁ ଆପଣଙ୍କୁ ହେଲ୍ପ କରିବି। ତାହେଲେ ବନ୍ଧୁ, ଏଇଠି ମୁଁ ବିରାମ ନେଉଛି। ଆଶା କରିବି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଯେମିତି ଆମର ଯେତେକ ଓଡ଼ିଶା ଭକ୍ତ ଅଛନ୍ତି, ମହାପ୍ରଭୁର ଭକ୍ତ, ସେମାନେ ସରଳ ଉପାୟରେ ଶ୍ରୀଖୋଳ ବାଦ୍ୟ ଶିଖିକି ଜଗନ୍ନାଥଙ୍କ ମହାପ୍ରଭୁଙ୍କର ସେବାରେ ଯେମିତି ଲଗେଇ ପାରନ୍ତି। ସବୁକିଛି ଡିପେଣ୍ଡ ଆପଣଙ୍କ ଉପରେ। ତାହେଲେ ବନ୍ଧୁ, ଏଇଠି ମୁଁ ବିଶ୍ରାମ ନେଉଛି, ପୁଣି ଦେଖାହେବି ନେକ୍ସଟ ଭିଡ଼ିଓରେ। ତ ସମସ୍ତଙ୍କୁ ମୋର ଆଦର ପ୍ରଣାମ, ଜୟ ଜଗନ୍ନାଥ।